ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଉପାୟରେ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ବନେଇବା। ଶୀତଦିନେ ତ ଏମିତି ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ସ ଆରାମସେ ମିଳିଯାଉଛି, ତ ସେଥିପାଇଁ ଆଜି ମୁଁ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ତ ଏଇଠି ମୁଁ ସବୁ ଭେଜିଟେବୁଲ୍ସକୁ ଭଲସେ ଧୋଇକି କାଟିକି ଏଇଠି ରଖିଛି। ଏଇଠି କିଛି ଫୁଲକୋବିକୁ ଦେଖନ୍ତୁ, ଏଇଭଳିଆ ମିଡ଼ିୟମ୍ ସାଇଜ୍ରେ କାଟିଛି। ତ ଫୁଲକୋବିକୁ ବେଶୀ ଛୋଟ କରିକି କାଟିବେନି, ନହେଲେ ସେଇଟା ଆଉ ଜଣା ପଡ଼ିବନି। ଆଉ ଏଇଠି ଦେଖନ୍ତୁ, ବିନ୍ସକୁ ମଧ୍ୟ କାଟି ନେଇଛି ଲମ୍ବା ଲମ୍ବା କରି। ଆଉ ଗୋଟେ ଛୋଟ ସାଇଜ୍ର ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଟିକେ ବଡ଼ କରି କାଟି ନେଇଛି। ତ ଏଇଠି ଦେଖିପାରୁଥିବେ, ବେଶୀ ବି ଛୋଟ ଆକୁ ମୁଁ କାଟିନି। ତ ଏଇଭଳିଆ ହିଁ ଆପଣ କାଟି ନେବେ। ଆଉ ସବୁ ଭେଜିଟେବୁଲ୍ସରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମିକ୍ସ କରିନେବା। ତ ଭେଜିଟେବୁଲ୍ସକୁ ଦେଖିକି ଆପଣ ଏଇଠି ଲୁଣ ଦେଇଦେବେ ଆଉ ଲୁଣ ଦେଲା ପରେ ତାକୁ ଏଇଭଳିଆ ମିକ୍ସ କରିନେବେ। ତ ଏଇଠି ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି, ଏମିତି ହିଁ ମିକ୍ସ କରିବେ। ତ ଏମିତି ଫାଷ୍ଟରୁ ଏଥିରେ ଲୁଣ ଆଡ଼୍ କରିଦେଲେ ଭେଜିଟେବୁଲ୍ସଟା ବହୁତ ହି ଟେଷ୍ଟି ଲାଗିବ। ତ ଏବେ ୟାକୁ ଆମେ 4-5 ମିନିଟ୍ ପାଇଁ ଏଇଭଳିଆ ଛାଡ଼ିଦେବା। ତ 5 ମିନିଟ୍ ପରେ ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ରିଫାଇନ୍ ତେଲ ଦେଇଦେଉଛି, ପାଖାପାଖି ଗୋଟେ କପ୍ ହେବ। ତ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଫାଷ୍ଟ କୋବିକୁ ଫ୍ରାଏ କରି ନେବା। ତ ଏଠି ସବୁ ଭେଜିଟେବୁଲ୍ସକୁ ମୁଁ ଫ୍ରାଏ କରୁଛି। ତ ଏମିତି କରିବା ଦ୍ୱାରା ଆମର ଫ୍ରାଏଡ଼୍ ରାଇସ୍ଟା ବହୁତ ହି ଟେଷ୍ଟି ବନିବ। ତ ମଝିରେ ମଝିରେ ଏମିତି ଏପଟ ସେପଟ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 90% ସିଝିବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ତ ଏଠି କୋବି ଆମର ଫ୍ରାଏ ହେଇଗଲା ପରେ ମୁଁ ତାକୁ ଛାଣିକି ବାହାର କରିନେଉଛି। ଆଉ ସେମ୍ ତେଲରେ ଆମେ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ତ ୟାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟିକେ ଏପଟ ସେପଟ କରିକି ଫ୍ରାଏ କରିବେ। ତ ଆଳୁ ମଧ୍ୟ ଫ୍ରାଏ ହେଇଯାଇଛି, ତାକୁ ମୁଁ ବାହାର କରି ନେଉଛି। ଏବେ ଏଥିରେ ଆମେ ବିନ୍ସକୁ ମଧ୍ୟ ଫ୍ରାଏ କରିନେବା। ସେମ୍ ପ୍ରୋସେସ୍, ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ଆଉ ସବୁ ଭେଜିଟେବୁଲ୍ସକୁ 90% ପର୍ଯ୍ୟନ୍ତ ଆପଣ ସିଝେଇବେ। ତ ବିନ୍ସ ବି ଫ୍ରାଏ ହେଇଯାଇଛି, ତାକୁ ମୁଁ ଛାଣିକି ବାହାର କରିନେଉଛି। ଲାଷ୍ଟରେ ଏଥିରେ ଆମେ ଗାଜରକୁ ଫ୍ରାଏ କରିନେବା। ତ ଗାଜରଟାକୁ ମୁଁ ବେଶୀ ଏଇଠି ବଡ଼ ବଡ଼ କରିନି, ଦେଖିପାରୁଥିବେ ଏମିତି ଛୋଟ ଛୋଟ କରି କାଟିଛି। ତାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଏଇଠି ଆମର ଗାଜର ବି ଫ୍ରାଏ ହେଇଯାଇଛି, ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଏ ଯେଉଁ ବଳକା ତେଲରୁ ଆମେ 2-3 ଚାମଚ ତେଲ ରଖିକି ବାକି ସବୁ ତେଲକୁ ବାହାର କରିନେବା। ତ ଏଇଠି ଆଉ ଆମର କଡ଼େଇରେ 2-3 ଚାମଚ ତେଲ ଅଛି, ସେଥିରେ ମୁଁ ଗୋଟେ ଛୋଟ ଚାମଚ କଟା କଞ୍ଚା ଲଙ୍କା ଦେଇଦେଉଛି। ଆଉ କଞ୍ଚା ଲଙ୍କା ଫ୍ରାଏ ହେଇଗଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଆଉ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜ ଏଇଠି ଭାଜି ହେଇଗଲା ପରେ ଏଥିରେ ଆମେ ଅଦା ଆଉ ରସୁଣର ଛେଚା ଦେଇଦେବା। ତ ଏଇଠି ମୁଁ 2 ଛୋଟ ଚାମଚ ଦେଇଦେଇଛି ଅଦା ଆଉ ରସୁଣର ଛେଚା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିନେବା। ତ ଏଇଠି ଅଦା ରସୁଣ ଆମର ଫ୍ରାଏ ହେଇଗଲାଣି। ଏଇଠି ମୁଁ ହାଫ୍ କପ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଯାଇଛି, ତାକୁ ଏଥିରେ ମୁଁ ଆଡ଼୍ କରୁଛି। ଆପଣ ଏଇଠି ଫ୍ରୋଜେନ୍ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ଆଉ ମଟରକୁ ଦେଖିକି ଆପଣ ଏଇଠି ଲୁଣ ଦେଇଦେବେ। ତ ମୁଁ 2 ପିଞ୍ଚ ଲୁଣ ଦେଇଦେଉଛି। ସବୁକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରିକି ତାକୁ ଟିକେ ମିକ୍ସ କରିନେଉଛି। ଏଇଠି ଆମର ଗ୍ରୀନ୍ ମଟର ହାଲକା ହାଲକା ସଫ୍ଟ ହେଇଯାଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ଦେଇଦେଉଛି। ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଉଛି। ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେଇକି ସବୁକୁ ଆମେ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ତ ଏଇଠି ପାଖାପାଖି 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ପରେ ମୁଁ ଲିଡ୍ ଓପନ୍ କରୁଛି। ଏଇଠି ଦେଖିପାରୁଥିବେ ଟମାଟୋ ଆମର ହାଲକା ହାଲକା ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଫ୍ରାଏ କରିକି ଭେଜିଟେବୁଲ୍ ସବୁକୁ ରଖିଥିଲେ ତାକୁ ଦେଇଦେବା। ତ ଦେଇସାରିଲା ପରେ ସବୁକୁ ଆମେ ଲୋ ଫ୍ଲେମ୍ରେ ଟିକେ ମିକ୍ସ କରିନେବା। ତ ସବୁ ଜିନିଷ ଏଇଠି ଆମର ମିକ୍ସ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଆଉ ଏଇଠି ଦେଖନ୍ତୁ, ମୁଁ ବିରିୟାନୀ ଚାଉଳର ଭାତ ବନେଇ ନେଇଛି। ଯେମିତି ନର୍ମାଲି ଭାତ ବନାଯାଏ, ଲୁଣ ଦେଇକି ସେମିତି ହିଁ ବନେଇବେ। ଆଉ ଭାତକୁ 95% ପର୍ଯ୍ୟନ୍ତ କୁକ୍ କରିବେ, ବେଶୀ ସିଝେଇବେନି କି ୟାଠୁ ଆଉ କମ୍ ବି ସିଝେଇବେନି ଭାତକୁ। ତ ଏଠି ଦେଖିପାରୁଥିବେ, ଭାତ ପୁରା ଗୋଟା ଗୋଟା ହେଇକି ଅଛି। ଭାତକୁ ଗାଳି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ମୁଁ ଏମିତି ଖେଳେଇ ଦେଇଥିଲି, ଯାହାଦ୍ୱାରା ଭାତ ଥଣ୍ଡା ହେଇଯାଇଛି ଆଉ ପୁରା ଗୋଟା ଗୋଟା ହେଇକି ଅଛି। ଏଠି ଯେମିତି ମୁଁ ଭାତ ସାଙ୍ଗେ ସାଙ୍ଗେ ବନେଇକି ନେଇଛି, ଆପଣ ଚାହିଁଲେ ବଳକା ଭାତ ମଧ୍ୟ ଏଠି ନେଇପାରିବେ, ମାନେ ଫ୍ରିଜରେ ରଖିଥିବା ଭାତ ମଧ୍ୟ ୟୁଜ୍ କରିପାରିବେ। ତ ସବୁ ଭାତକୁ ଦେଇଦେବା। ଏଠି ଟିକେ ଭାତକୁ ଟେଷ୍ଟ କରିନେବେ, ଯଦି ଭାତରେ ଲୁଣ କମିଯାଇଥିବ ଏଇ ଟାଇମ୍ରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୋର ଭାତ ଟିକେ ଅଲଣା ଲାଗୁଥିଲା, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଦେଇଛି। ଆଉ କିଛି କଟା ଧନିଆ ପତ୍ର ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ଆଉ କିଛି ବି ଆପଣଙ୍କୁ ଏକ୍ସଟ୍ରା ମସଲା ଆଡ଼୍ କରିବା ଦରକାର ନାହିଁ, ଏମିତି ହିଁ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ହାଲକା ହାତରେ ହିଁ ୟାକୁ ମିକ୍ସ କରିବେ, ନହେଲେ ଭାତ ଗୁଡ଼ା ଭାଙ୍ଗିଯିବାର ଚାନ୍ସ ଥାଏ, ଯେଉଁଟାକି ଦେଖିବା ପାଇଁ ସୁନ୍ଦର ଲାଗିବନି। ସବୁ ଜିନିଷ ମିକ୍ସ ହେଇଗଲା ପରେ ଏଠି ଆମର ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା। ଆକୁ ଏମିତି ଗରମା ଗରମ ଆପଣ ରାଇତା ସହିତ ଖାଇପାରିବେ, ନହେଲେ ଆପଣଙ୍କ ମନପସନ୍ଦ ଗ୍ରେଭି ସହିତ ଖାଇପାରିବେ। ମୋତେ ତ ଏଇଟା ଏମିତି ଖାଲି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ଏଇ ପ୍ରୋସେସ୍ରେ ଥରେ ଏଇ ରାଇସ୍କୁ ଘରେ ବନାନ୍ତୁ, ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କାହା ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Thank you.